ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେରିକା ପରେ ଭାରତ, ଏବେ ପୁଣି ରୁଷ ସହ ମୁହାଁମୁହିଁ ହୋଇଛି ଚୀନ। ରୁଷିଆର ଜମି ଉପରେ ଆଖି ପକାଇ ଯୁଦ୍ଧର ସୂତ୍ରପାତ ରଚିଛି ଚୀନ। ଚୀନର ଏପରି ନୀତି ପାଇଁ ସହଜରେ ଏହାକୁ ହଜମ କରିପାରୁନି ରୁଷ, ଯାହା ଫଳରେ ଇସାରା ଦେଇ ଧମକ ଦେଇଛି ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ପୁଟିନ। ଚୀନ ଏପରି କାମ ଯଦି ଆଗକୁ କରେ, ତେବେ ଏହାର ପରିଣାମ ଖୁବ୍ ଖରାପ ହେବ ବୋଲି ଧମକ ଦେଇଛନ୍ତି ପୁଟିନ। ରୁଷ ପରି ଶକ୍ତିଶାଳୀ ରାଷ୍ଟ୍ର ସହ ବିବାଦ ବଢ଼ାଇବା ଚୀନ ପାଇଁ ଏବେ ମହଙ୍ଗା ପଡ଼ିଛି। ଗୋଟିଏ ପରେ ଗୋଟିଏ ଦେଶର ସହ ବିବାଦ ଘେରରେ ଫସି ଫସି ଚାଲିଛି ଚୀନ। ହେଲେ ଏବେ ଚୀନ ସାମ୍ନା କରିବ ଶକ୍ତିଶାଳୀ ଦେଶ ରୁଷ ସହ। ତେଣୁ ମାମଲା ଅଧିକ ଜଟିଳ ହୋଇପଡ଼ିଛି। ପ୍ରଥମେ ରୁଷର ଜମି ଉପରେ ଆଖି ପକାଇବା ପରେ ଏକାଧିକ ମିସାଇଲ ପରୀକ୍ଷା କରି ପଡ଼ୋଶୀଙ୍କୁ ଭୟଭୀତ କରିବାକୁ ପ୍ରୟାସ ଜାରି ରଖିଛି ବେଜିଂ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ରୁଷ ଓ ଚୀନ। ହଂକଂ, ତାଇୱାନ, ତିବ୍ବତ, ଦକ୍ଷିଣ ଚୀନ ସାଗର, ଡୋକଲାମ ପରେ ଏବେ ରୁଷିଆର ଜମିକୁ ନିଜର କରିବାକୁ ଆରମ୍ଭ କରିଛି ଚାଲବାଜ ଚୀନ। ରୁଷିଆ ସହରର ଭ୍ଲାଦିଭୋସ୍ତକକୁ ନିଜର ବୋଲି ଦାବି କରୁଛି ଏହି ମାରାତ୍ମକ ଚୀନ। କରୋନା ଭୂତାଣୁ ସହ ସାରା ବିଶ୍ୱ ପରି ଏବେ ରୁଷିଆ କରୁଛି ଲଢ଼େଇ। କରୋନା କ୍ଷେତ୍ରରେ ଚୀନ ଚତୁର୍ଥ ସ୍ଥାନରେ ରହିଥିବା ବେଳେ କେବେ ଚୀନକୁ ଦୋଷ ଦିଏ ନାହିଁ ରୁଷ। କାରଣ ରୁଷ ସବୁବେଳେ ବିଶ୍ୱାସ କରେ, ଶତ୍ରୁର ଶତ୍ରୁ ମିତ୍ର। ଏହି ନୀତିରେ ଆଗକୁ ବଢୁଥିବା ରୁଷିଆ ଆମେରିକାର ଶତ୍ରୁ ଚୀନକୁ ନିଜର ବୋଲି ଭାବିଥାଏ। ହେଲେ ଚୀନର ଏପରି କାର୍ଯ୍ୟକଳାପରେ ତାକୁ ସଠିକ ଜବାବ ଦେବା ବୋଲି ସଫା ସଫା କହିଦେଇଛନ୍ତି ପୁଟିନ। ପ୍ରଶାନ୍ତ ମହାସାଗର କୂଳରେ ଥିବା ରୁଷିଆର ଭ୍ଲାଦିଭୋସ୍ତକକୁ ନିଜର ବୋଲି ଦାବି କରୁଛି ଚୀନ। ପ୍ରତିବର୍ଷ ପରି ରୁଷ ଭ୍ଲାଦିଭୋସ୍ତକର ପ୍ରତିଷ୍ଠା ଦିବସ ଜୁଲାଇ 2କୁ ପାଳନ କରିବା ପରେ ଏହାକୁ ନିଜର ବୋଲି ଦାବି କରୁଛି ଚୀନ। ତେବେ ଏହି କାର୍ଯ୍ୟକ୍ରମକୁ ରୁଷିଆଠାରୁ ଆରମ୍ଭ କରି ବିଶ୍ୱର ଅନ୍ୟ ଦେଶରେ ଥିବା ରୁଷର ରାଷ୍ଟ୍ରଦୂତମାନେ ଏହାକୁ ପାଳନ କରିଥିଲେ। ଏନେଇ ଭାରତରେ ଥିବା ରାଷ୍ଟ୍ରଦୂତମାନେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଚୀନରେ ଅବସ୍ଥାପିତ ରୁଷ ରାଷ୍ଟ୍ରଦୂତ ଭ୍ଲାଦିଭୋସ୍ତକର ପ୍ରତିଷ୍ଠା ଦିବସକୁ ନେଇ ଚୀନ ସୋସିଆଲ ମିଡିଆ ସିନୋ ୱେବ୍ରେ ବାର୍ତ୍ତା ଦେଇଥିଲେ। ହେଲେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ଚୀନ। ଅଧିକାରୀଙ୍କ ସ୍ତରରେ ହୋଇନଥିଲେ ମଧ୍ୟ ସରକାରୀ ଅଧିକାରୀମାନେ ଭ୍ଲାଦିଭୋସ୍ତକକୁ ଚୀନର ବୋଲି ଦାବି କରିଛନ୍ତି। ତେବେ ସବୁ ଦେଶକୁ ନାଲି ଆଖି ଦେଖାଉଥିବା ଚୀନକୁ ପୁଟିନ ସିଧା ସିଧା କହିଛନ୍ତି, ମିସାଇଲ ପରୀକ୍ଷା ବନ୍ଦ କର, ନହେଲେ ପରମାଣୁ ବୋମା ପକାଇ ଧ୍ୱଂସ କରିଦେବୁ। ଯଦି ଏତିକିରେ ବାଟକୁ ନ ଆସେ, ତେବେ ଏହା ପାଇଁ ବଡ଼ ବିପଦର କାରଣ ପାଲଟିବ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।